ବର୍ତ୍ତମାନ ସୁନା ଦାମର ଉପରେ ବହୁତ ବଡ଼ ଖବର। ତ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ତ ଦ୍ରୁତ ଗତିରେ ମହଙ୍ଗା ହେଉଛି ସୁନା ଦାମ। 10 ଗ୍ରାମ ସୁନାର ଦାମ 55,000 ଟଙ୍କାରୁ ଅଧିକ ହୋଇଛି। ସେହିପରି ରୂପା ଦାମରେ ମଧ୍ୟ ବୃଦ୍ଧି ଘଟି 1 କେଜି ରୂପାର ଦାମ 72,600 ଟଙ୍କାରେ ଅଛି। ଦିନକୁ ଦିନରେ ସୁନା ଦାମରେ ବହୁତ ବଡ଼ ପରିବର୍ତ୍ତନ ହେଉଛି। ତ ଆଜିର ସୁନା ଦାମ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ବିଶ୍ୱ ବଜାରରେ ସୁନା ଦର ବୃଦ୍ଧି ପାଇବାରୁ ଭାରତରେ ମଧ୍ୟ ଏହି ମୂଲ୍ୟବାନ ଧାତୁ ମହଙ୍ଗା ହେଉଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 55,390 ଟଙ୍କା ଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ତ ଖୁବ୍ ଶୀଘ୍ର ସୁନା ଦର 60,000 ଟପିବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ସେହିପରି ରୂପା ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2 ଦିନ ଭିତରେ ରୂପା ଦାମ 800 ଟଙ୍କା ବଢ଼ିଯାଇଛି। ଆଜି 1 କେଜି ରୂପାର ଦାମ 70,000 ଟଙ୍କାରେ ଅଛି। ତ ଗତକାଲି ତୁଳନାରେ ସୁନା ଦାମ 900 ଟଙ୍କା ଆଉ ରୂପା ମୂଲ୍ୟ 42 ଟଙ୍କା ବଢ଼ିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର 2000 ଡଲାରରୁ ଅଧିକ ହୋଇଛି। ସେହିଭଳି ରୂପାର ଆଉନ୍ସ ପିଛା ଦାମ ମଧ୍ୟ 24.88 ଡଲାରରେ ପହଞ୍ଚିଛି। କରୋନା ସଙ୍କଟକୁ ନେଇ ସ୍ଥିତି ସ୍ପଷ୍ଟ ହେଉନଥିବାରୁ ଆମେରିକୀୟ ଡଲାର ମଧ୍ୟ ମୂଲ୍ୟ ହ୍ରାସ ପାଇଛି। ସୁନା ଦରରେ ହେଉଥିବା ବୃଦ୍ଧିର ଏହା ପ୍ରମୁଖ କାରଣ ବୋଲି କୁହାଯାଉଛି। ଏହି କଠିନ ସମୟରେ ନିଜ ସମ୍ପତ୍ତି ସୁରକ୍ଷିତ ରଖିବା ଲାଗି ଲୋକମାନେ ସୁନାରେ ନିବେଶ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ନିବେଶକମାନେ ମନରେ ବିଶ୍ୱାସ ରହିଛି ଯେ ସୁନାର ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ। ଚଳିତ ବର୍ଷ ସୁନା ଦାମରେ 33% ବୃଦ୍ଧି ହୋଇସାରିଲାଣି। ସୁନାକୁ ନେଇ ଘୋଷଣା କରାଯାଇଥିବା ଇକ୍ୱିଟି ଟ୍ରେଡେଡ୍ ଫଣ୍ଡରେ ମଧ୍ୟ ସାରା ବିଶ୍ୱରେ ନିବେଶ ବୃଦ୍ଧି ପାଉଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ସୁନାର ଦାମ 55,390 ଟଙ୍କା ସ୍ତରରେ ପହଞ୍ଚିଛି। 10 ଗ୍ରାମ ସୁନାର ଦାମ 55,000 ଟଙ୍କାରୁ ଅଧିକ ହୋଇଛି। ରୂପା ଦାମ ମଧ୍ୟ ବୃଦ୍ଧି ଘଟି 1 କିଲୋଗ୍ରାମ ରୂପାର ଦାମ 70,000 ଟଙ୍କାରେ ପହଞ୍ଚିଛି। ଦିନକୁ ଦିନରେ ସୁନା ଦାମରେ ବହୁତ ବଡ଼ ପରିବର୍ତ୍ତନ ହେଉଛି। ତେବେ ଦେଖାଯାଉ ଆଗକୁ ଆଉ କେତେ ସୁନା ରେଟ୍ ବଢ଼ୁଛି ନା କମୁଛି।